Hi friends, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ବିରି ବରାର ରେସିପିଟି ନେଇକି ଆସିଛି। ଏଇଟା ବହୁତ କ୍ରିସ୍ପି ହେଇଛି ଆଉ ପୁରା ରେଡ଼୍ ରେଡ଼୍ ହେଇଛି। ତା ସହିତ ଦେଖନ୍ତୁ, ଆମର ଲଙ୍କାକୁ ଛାଣି ଦେଇଛି, ତା ସହିତ ଟମାଟୋ ସସ୍, ଚିଲି ସସ୍ ରଖିଛି। ସତରେ ଏଇଟା ବହୁତ ଟେଷ୍ଟି। ଚାଲନ୍ତୁ, ଏମିତି ଟେଷ୍ଟି ଟେଷ୍ଟି ଖାନା ବନେଇବା ଆଉ ବର୍ଷା ପାଗର ମଜା ନେବା। ଯଦି ଏ ସୁନ୍ଦର ବରାର ରେସିପିଟି ବନେଇବାର ଅଛି ନା, କେହି ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଚାଲନ୍ତୁ, ଆଜିର ଏ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ବିରି 7ରୁ 8 ଘଣ୍ଟା ବତୁରେଇ ଦେଇଛି। ଦେଖନ୍ତୁ, ତା ଟିକେ ଚାଉଳ ଦେଇଦେଇଛି, ତାକୁ ଗ୍ରାଇଣ୍ଡ କରିଦେବା। ଏଠି ଦେଖନ୍ତୁ, ଫାଇନ୍ ପେଷ୍ଟ ବନେଇଦେଲି। ଏଇଟା ଦେଖନ୍ତୁ, ପୁରା 15 ମିନିଟ୍ କାଳ ଗୋଟେ ଡିରେକ୍ସନ୍ରେ ମୁଁ ଏଟାକୁ ଫେଣ୍ଟି ଚାଲିଛି, ଯେଉଁ ପର୍ଯ୍ୟନ୍ତ ସିଏ ସ୍ମୁଥ୍ ନ ହେଇଛି। ଏଇଠି ଦେଖନ୍ତୁ, ଫେଣ୍ଟି ଦେବେ 15 ମିନିଟ୍। ତାପରେ କ'ଣ କରିବେ? ସୁଜି ଟିକେ ଦେଇଦେବେ, କାରଣ ଆମେ ତାକୁ ଟିକେ କ୍ରିସ୍ପି ବନେଇବାର ଅଛି। ଟିକେ ଟାଣ ଟାଣ ହେଇଥିବ, ବହୁତ ଟେଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ତାକୁ ଚାଲନ୍ତୁ କଭର୍ କରିକି ରଖିଦେବା। ହାର୍ଡ଼ଲି ଆମ 3-4 ଘଣ୍ଟା ଉପରେ ରଖିଦେବା। ଏଇଠି ଦେଖନ୍ତୁ, ପୁଣି ଟିକେ ଫେଣ୍ଟି ଦେବା। ତା ଦେହରେ ଚାଲନ୍ତୁ ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା ଆଉ ଜିରା ଟିକେ ଦେଇକି ପୁଣି କ'ଣ କରିବା? ପେଷ୍ଟ ମାନେ ତାକୁ ଫେଣ୍ଟି ଦେବା। ଏଇଥିରେ ଦେଖନ୍ତୁ, ଆମେ କେବେ ବି ମାନେ ଇଏ ଦେବାନି, କ'ଣ କହିଲେ, ସୋଢ଼ା ଦେବାନି। ଏଇଟା କିନ୍ତୁ ଏତେ ସୁନ୍ଦର ହେବ, ଦେଖିବେ। ସୋଢ଼ା ଟୋଟାଲ୍ ଦେବାନି, ଫେଣ୍ଟିବାରେ ଆମର ମେନ୍ ଅଛି। ଏଇଠି ଦେଖନ୍ତୁ, ବରା ଗୁଡ଼ାକୁ ମୁଁ ଦେଖନ୍ତୁ ଛାଣିବାକୁ ପୁରା କଡ଼େଇ ବସେଇଦେଲି। ଏଇଠି ବରା ଗୁଡ଼ାକୁ ଦେଇଦେଲି। ଦେଖନ୍ତୁ, ଗୋଲ ଗୋଲ କରିକି ଦେଇଦେଉଛି। ଆପଣମାନଙ୍କୁ ଯଦି କଣା ପସନ୍ଦ, ମାନେ ତା ଭିତରେ ଟିକେ କଣା କରିକି ପସନ୍ଦ, ଆପଣମାନେ ସେମିତି କରିପାରିବେ। ମୁଁ କିନ୍ତୁ ସେମିତି ଗୋଟା ବରା କରିଥିଲି। ଏଇଠି ଦେଖନ୍ତୁ, ଲେଉଟେଇବା। ଦେଖନ୍ତୁ କେତେ କ୍ରିସ୍ପି, ତଳପଟ ଦେଖନ୍ତୁ, ଆଉ ପୁରା ସ୍ମୁଥ୍ ହେଇଥିଲା, ବହୁତ ଟେଷ୍ଟ ହେଇଥିଲା। ଦେଖନ୍ତୁ, ରେଡ଼୍ ରେଡ଼୍ ହେଇଛି ଆମର ବରା ପୁରା। ସତରେ ଏଇଟା ବହୁତ ଟେଷ୍ଟି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଯଦି ମୋର ଭିଡ଼ିଓ ମାନେ ପ୍ଲିଜ୍ ଆପଣମାନଙ୍କୁ ଭଲ ଲାଗୁଛି ନା, କେହି ବି ସ୍କିପ୍ କରନ୍ତୁନି, ଲାଷ୍ଟ ତକ୍ ସମସ୍ତେ ଦେଖନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଗୋଟେ ସିଓର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ତ କ୍ଲିକ୍ କରିଦିଅନ୍ତୁ। ଯଦି ମୋର ଚ୍ୟାନେଲରେ ନୂଆ ଥିବେ ନା, କେହି ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ଟି ଦବାଇ ଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ମାନେ ଛାଡ଼ିଲେ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ମୋର ଯଦି ଏମିତି ମାନେ ଗାଁ ଷ୍ଟାଇଲ୍ର କୁକିଂ ଦେଖିବାର ଅଛି ନା, ଆପଣମାନେ ମୋର ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ। ମୋ ଚ୍ୟାନେଲରେ ଖାଲି ଭିଲେଜ୍ କୁକିଂ ମାନେ ପାଇବେ, ଗାଁ ଷ୍ଟାଇଲରେ ରୋଷେଇ ମାନେ ପାଇବେ। ଆଉ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇ ଦେଖନ୍ତୁ, ସବୁ ବରାକୁ ଆମେ ଛାଣିଦେବା। ଲାଷ୍ଟ ଦୁଇଟା ଥିଲା, ତାକୁ ବି ଛାଣିଦେଲି। ଏଇଟା ଛାଣି ଦେଇକି ଚାଲନ୍ତୁ, ଏଇଟା ସବୁ ଛାଣି ଦେଇକି ଆମେ ଗୋଟେ ସର୍ଭିଂ ପ୍ଲେଟ୍ରେ ରଖିଦେବି। ରଖିଦେଇକି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି ଆମର ବରା। ଆଜିର ଭିଡ଼ିଓ ତ କମ୍ପ୍ଲିଟ୍ ହେଇଗଲା। Bye bye, thanks for watching. Om.